ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ସକାଳୁ ଏବେ 8ଟା ଟାଇମ୍ ହେଲାଣି। ଆଉ ଚାଲ, ଏମିତିଆ ଗୋଟେ ଭଲ ପ୍ଲେସ୍କୁ ଆଉ ତ ଆପଣମାନଙ୍କୁ କିଛି ଦେଖେଇବା। ଚାଲନ୍ତୁ, ସକାଳୁ କେମିତିଆ ଖରାଟା ବି ଛାଡ଼ିଲାଣି। ଆଉ ଗଛ ଗୁଡ଼ା ଦେଖିପାରୁଥିବେ। ଚାଲ, ମାମୁଁ ତାଙ୍କର ଖାଉଛନ୍ତି, ଖାଇବା ସରିଗଲାଣି। Good morning. ତୁମେ ଆଜି ଯୋଗ ଯାଇନ କି?
ଯିବା।
ହେଁ?
ଯିବା।
କେତେବେଳେ ଯିବ?
8ଟା।
8ଟା ତ ହେଇଗଲାଣି।
ଯିବା ଏବେ।
ଆଉ ତମର 2 ଘଣ୍ଟା ଯୋଗ କ୍ଲାସ୍, 2 ଘଣ୍ଟା ହେଉଛି ନା? 8ଟାରୁ 10ଟା ନା? ତୁ କ୍ଲାସ୍ ଯିବୁନି? ବ୍ରସ୍ଟା ବି ଉଲ୍ଟିଆ କିଣା ଧରି ବ୍ରସ୍ କରୁଛୁ। ଚାଲ, ସେପଟକୁ ଯିବା। ଆଉ good morning.
Very, very good morning.
Bro ଆମ ବ୍ଲଗ୍ରେ ଆସିଛନ୍ତି। ଆଉ ଯିବା ଆଜି ରେମୁଣା କଲେଜ ଯିବା। ରେମୁଣା କଲେଜ ଯିବା ମାଛ ନା। ଭିଉଟା ଦେଖିପାରୁଥିବେ କେମିତି ହେଇଛି।
ଆଉ ଏଇଟା ତ ଜାଣିଥିବେ, ଆମେ ରାମେଶ୍ୱର ମନ୍ଦିର, ଆପଣମାନେ ଜାଣିଥିବେ। ଚାଲ। ଏପଟରେ କ'ଣ ପଡ଼ିଛି? ଅପେରା ଏକା ପଡ଼ିଛି।
ରାମେଶ୍ୱର ମନ୍ଦିର ପଡ଼ିଥିଲା।
ରାମେଶ୍ୱର ମନ୍ଦିର ପଡ଼ିଥିଲା।
ସରିଗଲା।
ଆଉ ଏଇଟା ହେଲା ଆମର ଭୀମପୁରା ଛକ। କୋଉଠି ଲାଗି?
ହଁ।
300 ଟଙ୍କା ନା? ଆଉ ଆମେ ଏବେ ଏଇଟା ଅଛି, ଆଗରୁ ହେଉଛି ତେନ୍ତୁଳିଆ ମନ୍ଦିର। ଆଉ ବାଲେଶ୍ୱରରେ ଯେତିକି ଭାଇମାନେ ଦେଖୁଛନ୍ତି ଆମ ବ୍ଲଗ୍ ମାନେ, ଆପଣମାନେ ଜାଣିଥିବେ ଏଇଟା ତେନ୍ତୁଳିଆ ମନ୍ଦିର। ତେନ୍ତୁଳିଆ ମନ୍ଦିର। ଆମେ ଏବେ ରିଲାଏନ୍ସ ଯିବା, ତେଲ ପକେଇବା। ଚାଲ, ଏବେ ଟାଙ୍କିରେ ତେଲ ପକେଇଦେବା, ତାପରେ ଯିବା। ଆଉ ଟାଙ୍କିରେ ତେଲ ନାହିଁ। ଆଉ ଆମେ ଯାଉଛେ, ସେକେଣ୍ଡ ଟାଙ୍କି ଯାଉଛେ। ଆଉ ରିଲାଏନ୍ସର ଜାଣିଥିବେ ଆପଣମାନେ, ରିଲାଏନ୍ସରେ ତେଲ ନାହିଁ। ଆଉ ଆପଣମାନେ ଜାଣିପାରୁଥିବେ, ଇଏ ହେଲା ଗୋଲେଇ ମାର୍କେଟ। ଗୋଲେଇ ମାର୍କେଟ ପହଞ୍ଚି ନାହିଁ, ବଟ୍ ଗୋଲେଇ ବ୍ରିଜ୍ ଧରିଲେ। ଆଉ ହେଲା ଗୋଲେଇ ବ୍ରିଜ୍। ଆଉ ହେଲା ଏଇଟା ଗୋଲେଇ ମାର୍କେଟ। ଏଇଟା ପରିବା ବିକ୍ରି ହଉଛି। ଏଇଟା ହେଲା ମାଛ ହାଟ।
ଦେଖିପାରୁଥିବେ, ଏଇଟା ହେଲା ରେମୁଣା କଲେଜ। ଜଷ୍ଟ ଟର୍ନିଂରୁ ଆମେ ବୁଲିଲୁ। ଆଉ ଚାଲ, ଫାଇନାଲି ଆମେ ରେମୁଣା କଲେଜ ପହଞ୍ଚିଗଲୁ ଏବେ। ଆଉ ଯିବା, କଲ୍ କରିବା। ଆଉ ବାହାରେ ଅଛି, କାମ ଚାଲିଛି ସବୁ। ଆଉ ଭିଉଟା ଚେକ୍ କରନ୍ତୁ, ପୁରା ଭିଉଟା ବହୁତ ବୋବାଲି।
କେତେ ବଢିଆ ଥିଲା।
ହଁ।
ସବୁ ମାନେ ବର୍ବାଦ କରିଦେଲେ।
ଗାଇସ୍, ଆପଣ ଭିଉ ଚେକ୍ କରିପାରୁଥିବେ। ମନ୍ଦିର, ନୂଆଗାଁ ମନ୍ଦିର, ଆପଣମାନେ ଜାଣିଥିବେ। ଜୁମ୍ କରି ଦେଖେଇ ଦଉଛି, ଏଇଟା ହେଲା ନୂଆଗାଁ ମନ୍ଦିର। ଆଉ ଏଇଟା ହେଲା ହନୁମାନ ମନ୍ଦିର। ଜୟ ଶ୍ରୀରାମ। ଚଲ। ପୁରା କାଳିଆ ଲୋକ ପୁରା ଗୋରା ହେଇଛି, ସ୍ପଞ୍ଜ ପାଉଡର ଦେଖିପାରୁଥିବେ, କେମିତିଆ ଧୂଳି ଦେଖିଥିବ।
କରି ମୋ ଭଳିଆ ଲୋକ, ଖାସ କରି ମୋ ଭଳିଆ ଲୋକ।
ପୁରା ଧୂଳି। ଏପଟ ସବୁ ରାବିଶ ଗୁଡ଼ା ବୁଡୁଛି ନା, ଧୂଳି ବୁଡୁଛି। ଆଉ
ଲାଗେ।
ସ୍ପିକରଟା ନେଇ ଆସିଥିଲେ ବଢିଆ ହେଇଥାନ୍ତା। ଏଇପଟ ସାଇଡଟା ପୁରା ଫୁଲ ବୁଡି ଯାଇଥିଲା, ଏଇପଟ ସାଇଡଟା ପୁରା ଫୁଲ ବୁଡି ଯାଇଥିଲା ହେଲା। ଆଉ ପାଣି ଦେଖିପାରୁଥିବେ, ପାଣି ଏବେ ଅଛି ସେମିତିକା। ଦାନା ଆସିକି ପୁରା ଏପଟ ସବୁ ବାତ୍ୟା ଅଞ୍ଚଳ କରିକି ଯାଇଛି, ପୁରା ପାଣି ଅବସ୍ଥା ଏପଟରେ। ଏଇଟା ହେଲା ଆମର କୁଲାଡ଼ି ସାଇଡରେ ଏତେ କିଛି ପ୍ରଭାବ ପଡ଼ିନାହିଁ ଚାଷ ଜମି ଗୁଡ଼ା। ଏଇପଟ ସାଇଡରେ ଚାଷ ଜମି ଗୁଡ଼ା ସବୁ ପ୍ରଭାବ ପଡ଼ିଛି। ଚલો।
ଏବେ ନହରପାଟଣା।
ଏଇପଟ ସାଇଡଟା ଦେଖ, ପୁରା ଫୁଲ ପାଣି ବୁଡ଼ିକି ଅଛି ପୁରା। ଆପଣମାନେ ଜାଣିଥିବେ, ଦାନା ଆସିକି ପୁରା ଏପଟ ସବୁ ବାତ୍ୟା ଅଞ୍ଚଳ କରିଦେଇଛି। ଆଉ ପୁରା ଚାଷ ଜମି ଗୁଡ଼ା ସବୁ ବର୍ବାଦ କରିଦେଇଛି। ଆଉ ଏଇଟା ହାଟ ହୁଏ, ଏଇପଟ ସାଇଡଟା ପୁରା ଫୁଲ ବୁଡ଼ି ଯାଇଛି, ଦେଖିପାରୁଥିବେ। ସେପଟ ପୁରା ଚାଷ ଜମି। ଆଉ ଏଇପଟ ଦେଖିବେ, ଫୁଲ ପୁରା ବୁଡ଼ି ଯାଇଛି। ଆଉ ଏବେ ବି ସୁଦ୍ଧା ପାଣି ଛାଡ଼ି ନାହିଁ, ପାଣି ବି ଅଛି। ଏଇପଟ ସାଇଡ ତ ଫୁଲ ବୁଡ଼ି ଯାଇଥିଲା, ଏଇପଟ ସାଇଡ ପୁରା ନଥିଲା ଅବସ୍ଥା, ଏଗୁଡ଼ା ଫୁଲ ବୁଡ଼ି ଯାଇଥିଲା। ଏଇଟା ଗୋଟେ ଟ୍ରେନ୍ ଲାଇନ୍, ଏଇଟା ହେଲା ନିଧିପଣ୍ଡା ରୋଡ। ଏଇଟା ଗୋଟେ ଟ୍ରେନ୍ ଲାଇନ୍, ଏଇଟା ହେଲା ନିଧିପଣ୍ଡା ରୋଡ।
ପାଣି ଫଳ ସିଜିନ୍ ହେଇଗଲା ତ, ଯୋଉ ପାଣି ଫଳ ବିକ୍ରି ସେପଟ ଲାଇନ୍ ବି ଚାଲିଛି। ରୂପସା କଲେଜ ସରିଗଲୁଣି। ଆଉ ରୂପସା କଲେଜ ଏଇଟା ସାମ୍ନାରେ ରୂପସା କଲେଜଟା। ଆଉ କଲେଜ ଆଉ ସବୁ ଯାଉଛନ୍ତି ସେକେଣ୍ଡ ଗାଡ଼ି ପାଇଁ। ଚାଲ, ଆମେ ଯାହା କାମ ପାଇଁ ଆସୁ ସେ କାମଟା ଆମର ସରିଯାଉ, ତାପରେ ଦେଖିବା। ଆଉ ଆଗରେ ଗୋଟେ ମନ୍ଦିର ଅଛି। ଆଉ ଶିବ ମନ୍ଦିର, ଜୟ ଶ୍ରୀରାମ। ଅଛନ୍ତି ଆଉ ଭାଇମାନେ, ଆଉ ଦେଖିପାରୁଥିବେ।
ଆମେ ଆରଥର ବି
ଆଉ ସେମାନେ ସବୁ ଘରକୁ ବାଣ ନବା ନେଇକି ଆସିଛନ୍ତି।
ବାଣ।
କେତେ ପ୍ରକାର ବାଣ ଅଛି ଏଠି।
10-15ଟା ନେଇକି ଏଇଗୁଡ଼ା 20ଟା 20ଟା ଖଣ୍ଡେ ନେଇକି।
ଲକ୍ଷ୍ମୀ ବାଣ କେତେ?
ବାବାଲେ, ବାଣ ହାତ ମାରିବନି, ବାଣ ପୁରା ରେଟ୍ ଏମିତି ପ୍ରକାର ବାଣ। ଆଉ
ନବା, ସବୁ ନବା।
ତମେ କାକା କିସ ବାଣ ନବ?
ହଁ, ନା, ଏଇଠି ତା ବୟସ ହେଇଗଲା, ଏକାଥରେ ଚାଲିବ।
ବହୁତ ପ୍ରକାର ବାଣ। ଆଉ ସେଟା ଏଇଟା କିସ ବାଣଟା? ଏଇଟା ଅଙ୍କଲ କିସ ବାଣଟା ଏଇଟା?
ଲକ୍ଷ୍ମୀ।
ଏଇଟା ଲକ୍ଷ୍ମୀ ବାଣ। ଆଉ ଏଇଟା?
ଏଇଟା
ତୁରତୁରି।
ତୁରତୁରି। ଆଉ କେତେ ପ୍ରକାର ବାଣ ଆଉ
ଇଏ।
ଏଇଟା ମେନ୍ ଜାଗା ଏଇଟା। ଏଇ ଜାଗାରେ ସବୁ ବାଣ ଫାଣ ବିକ୍ରି ହୁଏ। ଲୋକ ବି ଅଛନ୍ତି। ଆଉ ଚାଲନ୍ତୁ ଯିବା। ଏମିତିକା ଜାଗାଟା ବାଣ ସବୁ। ଆଉ ଏମିତି ପଡ଼ିଆଟା, ପଡ଼ିଆରେ ସବୁ ବାଣ, ସେପଟ ଲାଇନ୍ରେ ବି ବାଣ ବିକ୍ରି ହେଉଛି, ଏପଟ ଲାଇନ୍ରେ ବି ବାଣ ବିକ୍ରି ହେଉଛି, ଆଉ ସବୁ ବାଣ ବିକ୍ରି ହେଉଛି। ଆଉ ଦେଖିପାରୁଥିବେ ଆଉ ବାଣ କେତେ ପ୍ରକାର, ବହୁତ ପ୍ରକାର ବାଣ ଏଇଟା ସବୁ। ଏମାନେ ସବୁ ବାଣ ବିକ୍ରି ହେଉଛି ଅଛି, ବହୁତ ପ୍ରକାର ବାଣ ଦେଖିପାରିବେ। ଝରାପତି କିଣା ସରିଗଲା, ଆଉ ସବୁ ଭାଇମାନେ ନେଇକି ପଳେଇଲେ। ଆଉ ଦେଖିପାରୁଥିବେ ଏଇ ଜାଗାରେ ବାଣ ବିକ୍ରି ହୁଏ। ଚାଲ ଯିବା ଘରକୁ। ଆଉ ବାଣ କିଣିତେ ଆସିଥିଲେ, କେତେ ପ୍ରକାର ବାଣ କିଣିଲେ?
ମୁଁ ତ କେତେ ପ୍ରକାର କିଣିଲି ନିଜେ ବି ଜାଣିନି।
ହଉ।
ନେଇ ଆସିଲି।
ବହୁତ ଭଲ ପ୍ଲେସ୍ ଅଛି। କଳମା ରୋଡ଼ରୁ ଆମେ ବାହାରି ପଡ଼ିଲେ ମାର୍କେଟ ମାନେ ନ୍ୟାସନାଲ୍ ଉପରକୁ। ଆଉ ଫାଇନାଲି ନ୍ୟାସନାଲ୍ ଉପରେ ବାହାରି ପଡ଼ିଲେ। ଏଟା ସବୁ ପାର୍କ ହବ, ଏଟା ପାର୍କ
ହବାର ଥିଲା।
ପାର୍କ କରିବେନି?
କନଫର୍ମ।
ପାର୍କ ହବ ବୋଲି କନଫର୍ମ ନାହିଁ ନା?
ପାଇଁ ଆସିଥିଲା।
ପୁଲ କାମ ବି ବହୁତ ଶୀଘ୍ର ଚାଲିଲାଣି। ସାଇଡ଼ଟା ପୁରା ଇଏ ହେଇଗଲାଣି। ଟ୍ରେନ୍ ତ ଯାଉଛି। ଚାଲ। ଆଉ ବ୍ରିଜ୍ ତଳେ ଆପଣମାନେ ବି ଡ୍ରେସ୍ ପତ୍ର କିଣିପାରିବେ। ଏଠି ନଡ଼ିଆ ମଡ଼ିଆ ସବୁ ବିକ୍ରି ହେଉଛି। ଆବାଜ ଟପ୍ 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 ଟପ୍।
ଫଟୋ ଉଠେଇ।
ହଁ।
ଏଇଠି ଫଟୋ ଉଠେଇ।
ଆଉ ବାଜ।
ପଦାରୁ ଡାଇରେକ୍ଟ ଆମେ ବାଲେଶ୍ୱର ବସଷ୍ଟାଣ୍ଡ ଧରିଗଲେ। ଫାଇନାଲି ଆମେ ବସଷ୍ଟାଣ୍ଡ, ବାଲେଶ୍ୱର ବସଷ୍ଟାଣ୍ଡ। ଚାଲ।
ମରିଯିବୁ ହେଲା।
ସିଏ ବି ଗୋଟେ RS 100 ଗଲା, ଆମର ଗୋଟେ RS 100 ଦେଖିପାରୁଥିବେ। ମାଇଁ ତାଙ୍କର ସେଠି ରୋଷେଇବାସ କରୁଛନ୍ତି। ମାଇଁ, କ'ଣ ରୋଷେଇ କରୁଛ? ଆଉ ଆପଣମାନେ ଦେଖ, ତଡ଼କା ହେଇଗଲାଣି, ରୁଟି ବି ହେଇଗଲାଣି। ଆଉ ସେଟା କ'ଣ ଆଳୁକୁ ଦଳାଇ କ'ଣ ଦଳୁଛ ନା କ'ଣ? ଦଳିକି ପକେଇବେ ନା କ'ଣ? ଆଉ ଇଏ ତାର ଆଳୁ କାଟୁଛି। କ'ଣ କରିବ? ଆଳୁ କିସ କରିବ? ପୁଚୁଆ କରି ଖାଇବ। ହଉ, ଚାଲ ଯିବା। ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଉ ରହିଲେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Love you all.